ଟି-20 ବିଶ୍ୱକପରେ ରିଷଭ ପନ୍ତ ଓ ଦିନେଶ କାର୍ତ୍ତିକ ଉଭୟ ଖେଳିବେ, ଗାଭାସ୍କର କଲେ ଖୁଲାସା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଗୁରୁବାର କହିଛନ୍ତି ଯେ କିପରି ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତ ଉଭୟ ଦଳରେ ସ୍ଥାନ ପାଇପାରିବେ। ଏହା ସହିତ ସେ ଉଭୟ ଖେଳାଳିଙ୍କ ଚୂଡ଼ାନ୍ତ ଏକାଦଶରେ ରହିବା ନେଇ ନିଜର ରାୟ ମଧ୍ୟ ରଖିଛନ୍ତି। ଷ୍ଟାର ସ୍ପୋର୍ଟସ କ୍ରିକେଟ ଲାଇଭ୍ ଶୋରେ ସେ କହିଥିଲେ ଯେ ଉଭୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ସହ ଭଲ ସମ୍ପର୍କ ଅଛି ଏବଂ ସେମାନେ ଚୂଡ଼ାନ୍ତ ଏକାଦଶ ପାଇଁ ପ୍ରସ୍ତୁତ ଅଛନ୍ତି। ସେ ନିଜ କଥାକୁ ବୁଝେଇବାକୁ ଯାଇ କହିଛନ୍ତି ଯେ କଥା କେବଳ ଏହା ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଷଷ୍ଠ ବୋଲର ହିସାବରେ ଦଳରେ ସାମିଲ କରାଯାଏ, ତେବେ ରିଷଭ ପନ୍ତଙ୍କୁ ସ୍ଥାନ ମିଳିପାରିବ ନାହିଁ। କିନ୍ତୁ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଞ୍ଚମ ବୋଲର ହିସାବରେ ଦଳରେ ସାମିଲ କରାଯାଏ, ତେବେ ରିଷଭ ପନ୍ତଙ୍କୁ ଷଷ୍ଠ ବ୍ୟାଟ୍ସମ୍ୟାନ୍ ଏବଂ କାର୍ତ୍ତିକଙ୍କୁ ସପ୍ତମ ସ୍ଥାନରେ ଖେଳାଯାଇପାରିବ। ଏହାପରେ ଆଉ ଚାରିଜଣ ବୋଲର ରହିବେ। ସୁନୀଲ ଗାଭାସ୍କର ଆଉ ମଧ୍ୟ କହିଛନ୍ତି ଯେ ଏହିପରି ଭାବରେ ଉଭୟ ଖେଳାଳିଙ୍କ ଉପସ୍ଥିତି ଦଳରେ ହୋଇପାରିବ। ଆମକୁ କେବଳ ଅପେକ୍ଷା କରିବାକୁ ହେବ ଏବଂ ଦେଖିବାକୁ ହେବ। ଟିମ୍ ମ୍ୟାନେଜମେଣ୍ଟ ନିଶ୍ଚିତ ଚାହିଁବ ଯେ ମଧ୍ୟକ୍ରମରେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ରହିବା ଜରୁରୀ। କିନ୍ତୁ ବର୍ତ୍ତମାନ ଫର୍ମରେ ଥିବା ପ୍ରଥମ ଚାରିଜଣ ବ୍ୟାଟ୍ସମ୍ୟାନଙ୍କୁ ଦେଖିଲେ ଲାଗୁଛି ଯେ ରିଷଭ ପନ୍ତଙ୍କୁ କେତେ ଓଭର ମିଳିବ ଖେଳିବାକୁ। ଅନ୍ତିମ 2 କିମ୍ବା 3 ଓଭର ଖେଳିବା ନେଇ କିଏ ଖେଳିବା ଭଲ, ଏହିପରି ପରିସ୍ଥିତି ଉପରେ ବିଚାର କରି ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇପାରେ। ଏହି କାରଣ ପାଇଁ ଭାରତ ପୂର୍ବ କିଛି ମ୍ୟାଚ୍ ହେବ ଉଭୟ ଖେଳାଳିଙ୍କୁ ମୌକା ଦେଉଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟି-20 ବିଶ୍ୱକପରେ କ'ଣ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକ ଉଭୟ ପ୍ଲେଇଂ 11ରେ ସ୍ଥାନ ପାଇବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।